ଏସିଆ କପ୍ରେ ପାକିସ୍ତାନ ୟୁଏଇକୁ 41 ରନ୍ରେ ହରାଇ ସୁପର 4 ପାଇଁ କ୍ୱାଲିଫାଇ କରିଛି। ଆଉ ଏଥିପାଇଁ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଆଉ ଏକ ମୁକାବିଲା ରବିବାର ହେବା ନିଶ୍ଚିତ ହୋଇଛି। ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର 10ମ ମ୍ୟାଚ୍ରେ ପାକିସ୍ତାନ 41 ରନ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ୟୁଏଇ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ପାକିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରି 146 ରନ୍ କରିଥିଲା। ହେଲେ ୟୁଏଇ ମାତ୍ର 105 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆୟୋଜକ ୟୁଏଇ ଏସିଆ କପ୍ରୁ ବାଦ୍ ପଡ଼ିଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମୁକାବିଲା ଆସନ୍ତା ରବିବାର ଦିନ ହୋଇପାରେ। ସେପ୍ଟେମ୍ବର 14 ରବିବାର ଦିନ ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଏକ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟରେ ଜିତିଥିଲା। ତେଣୁ ଆସନ୍ତା 21 ତାରିଖରେ ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଦୁବାଇରେ ଏହି ମ୍ୟାଚ୍କୁ ଖେଳାଯିବ। ନ ହ୍ୟାଣ୍ଡସେକ୍ ବିବାଦ ଭିତରେ ପୁଣି ଦୁଇ ଦେଶ ମଧ୍ୟରେ ହେବ ମୁକାବିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।